ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପଢ଼ବାର୍ ଆଗରୁ ଆମେ ତାର କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଆମେ ଜାନବାକେ ପଡ଼ବା, ବୁଝିଲା? ଯେନ୍ ପଏଣ୍ଟ ମାନେ ଆମେ ରେଗୁଲାରଲି ୟୁଜ୍ କର୍ମା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନାଲେ, ଆମେ ସେ ପଏଣ୍ଟ ମାନଙ୍କୁ ଏକା ଆମେ ୟୁଜ୍ କରିକି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନାମା, ବୁଝିଲା? ଦେଖ, କାଣା କାଣା ସେ ପଏଣ୍ଟ ମାନେ। ପହଲା ଆସିଲା ତମର ଗ୍ରୋସ୍ ପ୍ରଫିଟ୍ କି ଗ୍ରୋସ୍ ଲସ୍। ଏଇଟା କେନ୍ ବାହାରସି, ତମେ ସମସ୍ତେ ଜାଣିଛ, ଟ୍ରେଡିଂ ଆକାଉଣ୍ଟରେ ବାହାରସି ଗ୍ରୋସ୍ ପ୍ରଫିଟ୍ କି ଗ୍ରୋସ୍ ଲସ୍। ଫାର୍ଷ୍ଟ ଷ୍ଟେପ୍ ତମର ଥିସି କାଣା? ଗ୍ରୋସ୍ ପ୍ରଫିଟ୍ ଯେନ୍ ସାଇଡ଼୍ରେ ଥିବା, ତାର ଅପୋଜିଟ୍ ସାଇଡ଼୍ରେ କ୍ୟାରି ଡାଉନ୍ କର୍ମା, ବୁଝିହେଲା? ତାହେଲେ profit and loss ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ସବୁ ଏକ୍ସପେନ୍ସେସ୍ ଆଉ ଲସେସ୍ ରହୁଛି, କ୍ରେଡ଼ିଟ୍ ସାଇଡ଼୍ରେ ସବୁ ତମର ଇନକମ୍ ମାନେ ରହିସି, ହେଲା? ତାର ମାନେ ପଇସା ଗଲେ ଡେବିଟ୍ ସାଇଡ଼୍ରେ ରହବା, ପଇସା ଆସିଲେ କ୍ରେଡ଼ିଟ୍ ସାଇଡ଼୍ରେ ରହବା। ତ ଗ୍ରୋସ୍ ପ୍ରଫିଟ୍ ଯଦି ହେଲା ବେଲେ କେନ୍ ସାଇଡ଼୍ରେ ରହବା? ଇନକମ୍ ସାଇଡ଼୍ରେ ରହବା, କ୍ରେଡ଼ିଟ୍ ସାଇଡ଼୍ରେ। ଗ୍ରୋସ୍ ଲସ୍ ହେଲା ବେଲେ ଡେବିଟ୍ ସାଇଡ଼୍ରେ ରହବା, ବୁଝିଲା? ତାରପରେ ସାଲାରିଜ୍। ଯେନ୍ଟା ଆମେ ସାଲାରୀ ପଇସା ଦଉଛେଁ, ସାଲାରୀ ଯେନ୍ଟା ଆମେ ପେଡ଼୍ କରୁଛେଁ କି ଆମେ ଯେନ୍ଟା ଦେବାର୍ ଅଛେ ଏମ୍ପ୍ଲୟି ମାନଙ୍କୁ ସାଲାରୀ, ସେଟା ଆମେ ସଦାବେଳେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ରଖ୍ମା। ଯେହେତୁ ଏଇଟା ଗୋଟେ ଖର୍ଚ୍ଚାଟେ, ଆମର ପାଖକୁ ପଇସା ଯିବା, ହେଥିଲାଗି ଏଇଟା କେନ୍ ସାଇଡ଼୍ରେ ରହବା? ଡେବିଟ୍ ସାଇଡ଼୍ରେ, ବୁଝିଲା? ଆମର ପାଖକୁ ପଇସା ଗଲେ ଡେବିଟ୍ ସାଇଡ଼୍ରେ ରହୁଛେ, ପଇସା ଆମର ବିଜନେସ୍କେ ଆସିଲା ବେଲେ କ୍ରେଡ଼ିଟ୍ ସାଇଡ଼୍ରେ ରହୁଛେ। ତ ନମିନାଲ୍ ଆକାଉଣ୍ଟ ଗୋଟେ ଏଇଟା ଗୋଟେ ଥିଲା, ହେଲା ନି? ନେକ୍ସଟ କାଣା କହିଲା? ସାଲାରିଜ୍ ଲେସ୍ ଟ୍ୟାକ୍ସ। ଯେନ୍ ଏମ୍ପ୍ଲୟି ମାନେ ଅଧିକା ସାଲାରୀ ପାଉଛନ୍, କାଣା ହେବା? ସେମାନଙ୍କନୁ ଆମେ ଇନକମ୍ ଟ୍ୟାକ୍ସ କାଟିକିରି ସେମାନଙ୍କୁ ପଇସା ଦେମା। ଇନକମ୍ ଟ୍ୟାକ୍ସ ଆମେ ପେମେଣ୍ଟ କର୍ମା, ଆମର କମ୍ପାନୀ ପେମେଣ୍ଟ କର୍ବା। ସେମାନଙ୍କରନୁ ତାଙ୍କର ସାଲାରୀରୁ ଇନକମ୍ ଟ୍ୟାକ୍ସକେ ଡିଡକ୍ଟ କରିକିରି ମାଇନସ୍ କରିଦେବା ଆଉ ଯେ ସେମାନଙ୍କୁ ପେମେଣ୍ଟ କର୍ବା, ବୁଝିଲା? ସାଲାରିଜ୍ ଲେସ୍ ଟ୍ୟାକ୍ସ, ତାର ମାନେ ତମେ ଜାଣିଲ, ସାଲାରୀ ଦେଇଥିବା, ଇନକମ୍ ଟ୍ୟାକ୍ସ ଦେଇଥିବା ସେ ଏମ୍ପ୍ଲୟିର ବେଲେ ସେଟାକେ ସେ ତାରନୁ ମାଇନସ୍ କରାହେବା ସାଲାରୀରୁ, ତାର ନେଟ୍ ସାଲାରୀ କେତେ ହେଲା କାଢ଼ା ହେବା, ବୁଝିଲା? ନେକ୍ସଟ ଆସିଲା ତୁମର salaries after deducting provident fund। ତମର ପ୍ରୋଭିଡେଣ୍ଟ ଫଣ୍ଡ ଥିସି କି ନି, EPF, GPF, provident fund ମାନେ ଥିସି କି ନି, ସେଟା ମାନଙ୍କୁ କାଣା କରାହେସି? ଏମ୍ପ୍ଲୟର ଯେ ଥିବା ସେ ଡିଡକ୍ଟ କରିଦେସି ଆର୍ ଯେ ସେମାନଙ୍କର ସାଲାରୀ ପେମେଣ୍ଟ କରସି। ଯେନ୍ଟା EPF ପଇସା ଥିବା, EPF ପଇସା ସାଲାରୀରୁ କଟିକିରି EPF ପଇସା ମିଲ୍ସି, ଆମର EPF ପଇସା କଟିକରି ସାଲାରୀଟା ମିଲ୍ସି, ବୁଝିଲା? କାଣା କହିଲା ଏଇନା ଦେଖ, ପଢ଼ିଦିଅ, ଭଲସେ ବୁଝିପାରବ। ନୂଆ ଟର୍ମଟେ ଆସିଲା। In order to provide for old age of the employee, old ଏଜ୍ରେ employee ମାନଙ୍କୁ ବେନିଫିଟ୍ ଦେବା ଲାଗି employers contribute a certain percentage of salary of the employee to the provident fund। Employee ମାନେ, ଏମ୍ପ୍ଲୟର ମାନେ କାଣା କରସନ୍? ଯେନ୍ ମାନେ ଚାକିରି ଦେଇଥିସନ୍ ଆମର କମ୍ପାନୀ ବାଲେ, ମାନେ ସେମାନେ ତାଙ୍କର ସାଲାରୀରୁ ସବୁ ମାସେ କିଛି କିଛି କାଟିକିରି ରଖୁଥିସନ୍, ଯେନ୍ଟାକି କାଣା ହେସି, ସେମାନଙ୍କୁ ଓଲ୍ଡ ଏଜ୍ରେ ସେମାନଙ୍କୁ ସର୍ଭିସ୍ ଦେସନ୍। ତାଙ୍କର ପେନସନ୍ ଆକାରରେ ହଉ, ତାଙ୍କର ମେଡ଼ିକାଲ ଫେସିଲିଟି ଆକାରରେ ହଉ, ସେମାନେ ସେଟା ଓଲ୍ଡ ଏଜ୍ର ଲାଗି ସେମାନଙ୍କର ସାଲାରୀରୁ ଡିଡକ୍ଟ କରିକି ରଖୁଥିସନ୍। ସେଟା କାଣା କୁହାଯାଏସି? ପ୍ରୋଭିଡେଣ୍ଟ ଫଣ୍ଡ ବୋଲିକି କୁହାଯାଏସି। ତ employee is also required to contribute equal amount। ଯେତେ ଏମ୍ପ୍ଲୟର ଦେବା, ସେତ୍କି ଏମ୍ପ୍ଲୟି ବି ଦେସି। ଦୁଇ ଲୋକ ମିଶିକି ସେଟା ପ୍ରୋଭିଡେଣ୍ଟ ଫଣ୍ଡରେ ପଇସା ଜମା କରସନ୍। The share of employees' contribution to provident fund is deducted by the employer from salary and net amount is paid to him. ଦେଖ, ଏମ୍ପ୍ଲୟିର ଯେତ୍କି ସେୟାର ଥିବା, ତାହାକେ ସାଲାରୀ ଦେଲା ବେଲକେ, ଧର ତମ ସାଲାରୀର 25% ତମେ EPF ଦଉଛ ଆଉ ଏମ୍ପ୍ଲୟର ଦଉଛେ 25%, ଏନ୍ତା ନାଇଁ ଥାଏ, ହେଲା, ମୁଁ କହୁଛେ, ଏକ୍ଜାମ୍ପଲ୍ ଦଉଛେ। ଦୁଇ ଲୋକ 25 25% ଲେଖାନ୍ ଦଉଛ, ତ କାଣା ହେବ? ତମର 25% ଯେନ୍ଟା ଥିବା ସାଲାରୀରୁ, ସେଟାକେ କାଣା କରବା? ତମର ଏମ୍ପ୍ଲୟର ଯିଏ ଥିବା ସେ କାଟିଦେବା ସେଟାକେ, ତମକୁ ସାଲାରୀ ଦେବା, ହେଲା? ସେଟାକେ କାଟିଦେବା, ତମକୁ ସାଲାରୀ ପେମେଣ୍ଟ କଲା ସେଟାକେ କାଟିଦେବା ଆର୍ ଦେବା। The amount of salary to be charged to the profit and loss account will be the gross salary। ଦେଖ, ତମ ସାଲାରୀରୁ ଇନକମ୍ ଟ୍ୟାକ୍ସ କଟବା, ତମର EPF କଟବା, ସବୁ କିଛି କଟିକିରି ଯେତ୍କି ତମର ଆମାଉଣ୍ଟ ଚାର୍ଜ ହଉଛି, ସେଟା କାଣା କୁହାଯାଉଛି? ଗ୍ରୋସ୍ ସାଲାରୀ ବୋଲିକିରି କୁହାଯାଉଛି। The contribution by employer will also be charged as an expenses to the profit and loss account। ଦେଖ, କଣ୍ଟ୍ରିବ୍ୟୁସନ୍, ଏମ୍ପ୍ଲୟର ଯେନ୍ କଣ୍ଟ୍ରିବ୍ୟୁସନ୍ ଦଉଛେ, ସେଟା ବି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଚାର୍ଜ ହେବା। କାହିଁକି ସେଟା ବି ଆମର ବିଜନେସ୍ ଲାଗି ଗୋଟେ ଖର୍ଚ୍ଚ ଆଏ। Both employers and employees' contribution to the provident fund will also be shown as the liability in the balance sheet। Balance sheet ଦୁଇଟା ସାଇଡ୍ ଥିସି, ଲାଇବିଲିଟି ଆଉ ଆସେଟ୍ସ। ଲାଇବିଲିଟି ସାଇଡ୍ ଯେତେ ଦେୟ ମାନେ ଥିସି, ଯେତେ ଆମେ ପଇସା ଯିବା ଆମରନୁ, ଆସେଟ୍ ସାଇଡ୍ ଯେତେ ଯେନ ଆମର ପାଖକେ ପଇସା ଆସବା ସେଟା ମାନେ ଥିସି। ତ କାଣା ହେବା? ଇଟା ଦୁଇଥିରେ କାଣା ହେବା? ପଇସା ଆମର ଏମ୍ପ୍ଲୟର ଯେ ଥିବା ସେ ଦଉଛି, ଆମରଟା ସାଲାରୀରୁ ସେ କାଟିକି ରଖିଦଉଛି ଆଗରୁ। ତାର ମାନେ କାଣା ହେବା? ଏବେକା ସେ ଦେବା ପଇସା, ବୁଝିଲା? ଆମର ସାଲାରୀରୁ ସେ କାଟିକି ରଖିଦଉଛି, ସେ ବୁଝାବା EPF ପଇସା। ତ ଆମରଟା ବି ସେ ଦେବା ଆଉ ତାର ସେୟାର ବି ସେ ଦେବା। ତାର ମାନେ କାଣା ହେଲା? ତାର ଲାଗି ଦୁଇଟା ଏକା ଲାଇବିଲିଟି, ସେ ଏକା ପଇସା ପେମେଣ୍ଟ କରବା, ବୁଝିଲା? ନେକ୍ସଟ ଆସିଲା ତୁମର ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ, ତମେ ଯଦି ବ୍ୟାଙ୍କରୁ ଲୋନ୍ ଆଣିଲ ବେଲେ ତାର ଉପରେ ଇଣ୍ଟରେଷ୍ଟ ଦେବ କି ନି? କି ବ୍ୟାଙ୍କ ବାଲା ଲୋନ୍ ମାହଲିଆ ଦେସି? ତାର ଉପରେ ଇଣ୍ଟରେଷ୍ଟ ଦେମା। ତ ଆମେ ଯେତେବେଳେ ଇଣ୍ଟରେଷ୍ଟ ଦଉଛେ, ଆମର ପାଖକୁ ପଇସା ଯାଉଛି, ସେଟା ଆମର ଲାଗି ଗୋଟେ ଖର୍ଚ୍ଚାଟେ ହେଲା, ଯେ ଆମେ ମାସକେ ମାସ ଏତ୍କି ଟଙ୍କା ଆମେ ଇଣ୍ଟରେଷ୍ଟ ଦଉଛୁଁ ବ୍ୟାଙ୍କକେ। ଆର୍ ସମାନ ଯେତେବେଳେ ତମେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁଛ, ତାର ଉପରେ ଇଣ୍ଟରେଷ୍ଟ ପାଇସ କି ନି? ସେଟା ତମର ଲାଗି ଇନକମ୍ ହେବା, ବୁଝିଲା? ତ ଯେ ଇଣ୍ଟରେଷ୍ଟ ପେଡ଼୍ ହେଲା ଯେତେବେଳେ, ସେଟା କାଣା ହେବା? ଏକ୍ସପେନ୍ସେସ୍। ସେଟା ଡେବିଟ୍ ସାଇଡ଼୍ ଦେଖାବ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର।
ଆଉ ଇଣ୍ଟରେଷ୍ଟ ରିସିପ୍ଟ ଦେଇଥିବା ବେଲେ ସେଟା କ୍ରେଡ଼ିଟ୍ ସାଇଡ଼୍ରେ ଦେଖାବ, ତୁମର profit and loss account credit side, ଯେନ୍ ତୁମର ସବୁ ଇନକମ୍ ମାନେ ରହୁଛେ, ବୁଝିଲା? ନେକ୍ସଟ ଆସିଲା ଦେଖମା କାଣା। ନେକ୍ସଟ ଆସିଲା ତୁମର ଡିସକାଉଣ୍ଟ। ଡିସକାଉଣ୍ଟ ବି ସେନ୍ତା, ତମେ ସାମାନ ବିକୁଛ, ହେଲା, ତମେ ସାମାନ କଷ୍ଟମରକେ ବିକୁଛ ଆର୍ ସେ ଅଧିକା ସାମାନ ନେଲା ତମେ ତାହାକେ ଟିକେ ଡିସକାଉଣ୍ଟ ଦେଇଦେଲ ପଇସା। ତମେ 1000 ଟଙ୍କା ସାମାନ ତାହାକେ 900 ଟଙ୍କାରେ ଦେଇଦେଲ, ତମର ଲାଭ ହେଲା କି ଲୋକସାନ? 100 ଟଙ୍କାର ଲୋକସାନ, 100 ଟଙ୍କାର ଲୋକସାନଟେ ହେଲା ଆମରଟା, ହେଲା କି ନି? ତ ସେଟା କେନ୍ ସାଇଡ଼୍ରେ ରହବା? ସେଟା ରହବା profit and loss account debit side। ତାର ମାନେ ଡିସକାଉଣ୍ଟ ଆଲାଉଡ଼ ହେଲା, ଆମେ ଯେତେବେଳେ ଡିସକାଉଣ୍ଟ ଦଉଛାଁ, ସେଟା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ରହବା। ଆର୍ ଆମେ ସପ୍ଲାୟରନୁ ସାମାନ ଆନୁଛାଁ, ଆମେ ଅଧିକା ସାମାନ ଆଣିଲା ବେଲେ ସପ୍ଲାୟର ଆମକୁ ଡିସକାଉଣ୍ଟ ଦେଇଦେଲା। ଆର୍ ଧର ଆମେ ସପ୍ଲାୟରନୁ ସାମାନ ଆନୁଛାଁ 1000 ଟଙ୍କାର, ଆମର ଆମାଉଣ୍ଟ ହେଲା 1000 ଟଙ୍କା। ସପ୍ଲାୟର କାଣା କଲା? ଅଧିକା ସାମାନ ନଉଛେ ବୋଲିକି ଆମକୁ 100 ଟଙ୍କା ଛାଡ଼ିଦେଲା, ଆମକୁ 900 ଟଙ୍କାରେ ସାମାନ ଦେଲା। ସେ ଜାଗାରେ 100 ଟଙ୍କା ଆମର କାଣା ହେଲା? ଲାଭ ହେଲା। ତ ଡିସକାଉଣ୍ଟ ଆମେ ସେ ଜାଗାରେ ପାଇଲା, ଡିସକାଉଣ୍ଟ ରିସିପ୍ଟ, ସେଟା ଆମର ଲାଗି ଗୋଟେ ଇନକମ୍ ହେଲା। ଡିସକାଉଣ୍ଟ ଆଲାଉଡ଼ଟା ଏକ୍ସପେନ୍ସେସ୍ ଡେବିଟ୍ ସାଇଡ଼୍ରେ ରହବା, ଡିସକାଉଣ୍ଟ ରିସିପ୍ଟଟା ଇନକମ୍ କ୍ରେଡ଼ିଟ୍ ସାଇଡ଼୍ରେ ରହବା, ବୁଝିଲା? ନେକ୍ସଟ ହେଲା ତୁମର ଟ୍ରେଡ୍ ଏକ୍ସପେନ୍ସେସ୍। ତମର ବିଜନେସ୍ରେ ଟ୍ରେଡ୍ ଏକ୍ସପେନ୍ସେସ୍ ହେଲେ କାଣା? ଦେଖ, ତମର ବିଜନେସ୍ରେ କେତେ କେତେ ସାନ ସାନ ଖର୍ଚ୍ଚା ମାନେ ଥିସି। ତମେ ସୁଜିଟେ ଘିନବ, ରେଜରଟେ ଘିନବ, ହେଲା, ବ୍ଲିଚିଂ ପାଉଡ଼ର ଟିକେ ଘିନବ ସବୁଆଡ଼େ ସଫା କରବାର୍ ଲାଗି। ଏ ସାନ ସାନ ଖର୍ଚ୍ଚା ମାନେ କାଣା ହେସି? ଆମେ ସବୁକେ ଏକ୍ସଟ୍ରା ଏକ୍ସଟ୍ରା ନାଇଁ ଦେଖେଇ ପାରୁ। ଟୁ ସୁଜି ଆକାଉଣ୍ଟ ଲେଖାବ, ଟୁ ବ୍ଲିଚିଂ ପାଉଡ଼ର ଆକାଉଣ୍ଟ ଦେଖାବ, ନାଇଁ ହୁଏ, ପସିବଲ୍ ନାଇଁ ସେ। ତ ସେଇ ସବୁ ଖର୍ଚ୍ଚ ଆମକୁ ମିଶେଇ ଦିଆହେସି, ଗୋଟେ ଆକାଉଣ୍ଟ କରାହେସି, ଯେନ୍ଟାକି ମିସଲେନିୟସ୍ ଏକ୍ସପେଣ୍ଡିଚର କୁହାଯାଏସି। ଆଉ ସେ ଆକାଉଣ୍ଟକେ କାଣା ବୋଲି ଗ୍ରୁପ୍ କରାହେସି? ଟ୍ରେଡ୍ ଏକ୍ସପେନ୍ସେସ୍ ବୋଲିକିରି ଗ୍ରୁପ୍ କରାହେସି, ବୁଝିଲ? ନେକ୍ସଟ ଆସିଲା ତମର ଆପ୍ରେଣ୍ଟାଇସିପ୍ ପ୍ରିମିୟମ୍। ଭଲସେ ରଖିଥାଅ, ଆପ୍ରେଣ୍ଟାଇସିପ୍ ପ୍ରିମିୟମ୍, ଏଇ ୱାର୍ଡ଼ ମାନେ ବାର ବାର ଆସବା, ବୁଝିଲା? ଆପ୍ରେଣ୍ଟାଇସିପ୍ ପ୍ରିମିୟମ୍ ବୋଲେ କାଣା? ଧର ତମେ କମ୍ପାନୀକେ ଯେତେବେଳେ ପହଲା କରି ଜଏନ୍ କରିଯିବ, ତମକୁ କମ୍ପାନୀ ଟ୍ରେନିଂ ଦେବା କି ନି? ହେଲା, ଟ୍ରେନିଂ ଦେବା, ତାରପରେ ତମକୁ ବାର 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 ତମେ କାମ କରୁଥିବ, ତମକୁ ମଝିରେ ମଝିରେ ସେ ଟ୍ରେନିଂ ପ୍ରୋଗ୍ରାମ୍ ମାନେ କରୁଥିସି, ସେତେବେଳେ ସେ କିଛି ଗୋଟେ ଫିଜ୍ ଚାର୍ଜ କରବା, ତମନୁ ନେବା କି ନି? ସେ ଯେନ୍ ଫିଜ୍ ଚାର୍ଜ କଲା, ସେଟା କୁହାଯାଏସି ଆପ୍ରେଣ୍ଟାଇସିପ୍ ପ୍ରିମିୟମ୍। ହେଲେ ଇୟାରେ କାଣା ହେଲା? ଆମନୁ ପଇସା ଗଲା, ବାକି କମ୍ପାନୀ ପାଖକେ ଆସିଲା, ତ କମ୍ପାନୀର ଲାଗି କାଣା ଗୋଟେ ଇନକମ୍ ହେ। ତ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଆମେ କାର୍ ଲାଗି ବନଉଛେ? କମ୍ପାନୀ ଲାଗି, ଆମ ପର୍ସନାଲଟା ନାଇଁ ସେ। ତ କମ୍ପାନୀର ଲାଗି ଗୋଟେ ଇନକମ୍ ହେଲା, କେନ୍ ସାଇଡ଼୍ରେ ଦେଖାମା? କ୍ରେଡ଼ିଟ୍ ସାଇଡ଼୍ରେ, ବୁଝିଲା? ଆପ୍ରେଣ୍ଟାଇସିପ୍ ପ୍ରିମିୟମ୍ କେନ୍ ସାଇଡ଼୍ରେ ଦେଖାହେବା? କ୍ରେଡ଼ିଟ୍ ସାଇଡ଼୍ରେ। ସୋ ରଖିଥା, ଏଇଟା ଟ୍ରେନିଂର ପଇସା ଯେନ୍ଟା କମ୍ପାନୀ ଆମନୁ ଚାର୍ଜ କରସି, ତାର ଏମ୍ପ୍ଲୟି ମାନଙ୍କୁ ଟ୍ରେନିଂ ଦେଲା ପରେ ଯେନ୍ ପଇସା ଚାର୍ଜ କରସି, ସେଟା କୁହାଯାଏସି ଆପ୍ରେଣ୍ଟାଇସିପ୍ ପ୍ରିମିୟମ୍ ବୋଲିକିରି। ତାହେଲେ ତମର ନେକ୍ସଟ ଆସିଲା କମିଶନ। କମିଶନ ବି ସମାନ ଡିସକାଉଣ୍ଟ ଯେନ୍ତା କହିଲି। ତମେ ଯେନ୍ ଜାଗାରେ କମିଶନ ପାଉଛ, ସେଟା ହେଲା ଆମର ବିଜନେସ୍ ଲାଗି ଗୋଟେ ଇନକମ୍। ଆମର ବିଜନେସ୍ ଯଦି କମିଶନ ପାଇଲା ବେଲେ ସେଟା ଆମେ କ୍ରେଡ଼ିଟ୍ ସାଇଡ଼୍ରେ ଦେଖାମା, ହେଲା, ଇନକମ୍ ସାଇଡ଼୍ରେ ଦେଖାମା। ଆର୍ ଯେନ୍ ଜାଗାରେ ଆମର ବିଜନେସ୍ କମିଶନ ଦେଲା, ସେଟା ଡେବିଟ୍ ସାଇଡ଼୍ରେ ଦେଖାମା। ସେଟା ଗୋଟେ ଆମର ଲାଗି ଖର୍ଚ୍ଚା, ଏକ୍ସପେଣ୍ଡିଚର, ବୁଝିଲା? ସେଟା ଡେବିଟ୍ ସାଇଡ଼୍ରେ ରହବା। ନେକ୍ସଟ ଆସିଲା ତମର ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ। ତମର ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ ବୋଲେ କାଣା ସବୁ ଦେଖ, ଯାହା ସାମାନ ତମର ବହି ଦୋକାନରେ ମିଲସି, ତମର ଡଷ୍ଟର ହେଲା, ତମର ଡଷ୍ଟର ମାନେ ଲାଗୁଥିବା, ତାର ଖାତା, ଡଟ୍, ଡାଏରୀ, ଏଇଟା ମାନେ ଲାଗ୍ସି କି ନି? ସେଇ ସବୁ ସାମାନ ମାନେ କାଣା ହେସି? ତମର ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ ଗ୍ରୁପ୍ରେ ଆଏସି। ଏଇଟା ଗୋଟେ ଆମର ଲାଗି ଖର୍ଚ୍ଚା ହେ, ସେଥିଲାଗି ତାକେ ଆମେ ଡେବିଟ୍ ସାଇଡ଼୍ରେ ଦେଖାସା ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀକେ, ବୁଝିଲ? ତାପରେ ନେକ୍ସଟ ଆସିଲା ତମର ହର୍ସ ଆଣ୍ଡ ଷ୍ଟେବୁଲ୍ ଏକ୍ସପେନ୍ସେସ୍। ଧର ଆଗରୁ, ଏବେ କେନ ଗାଡ଼ି ମଟର ହେଇଗଲା ସବୁଆଡ଼େ, ଆଗରୁ କାଣା ହୁଏ? ସମସ୍ତେ ଘୋଡ଼ାରେ ସବୁଆଡ଼େ ସାମାନ ସପ୍ଲାଏ କରୁଥିଲେ, ହୁଏ ନି? ଘୋଡ଼ାରେ ସବୁଆଡ଼େ ସାମାନ ସପ୍ଲାଏ କରିବେ, ତ ସେ ଘୋଡ଼ାର ମେଣ୍ଟେନାନ୍ସ ଲାଗି ପଇସା ଲାଗ୍ବା କି ନି? ଘୋଡ଼ାର ଦାନା ଆନବ, ଘୋଡ଼ାକେ ଖାଇବାର୍ ଲାଗି ଦେବାର୍ ଲାଗି ଦାନା ଆନବ, ସେଟା ଆମର୍ ଲାଗି ଖର୍ଚ୍ଚାଟେ। ଆମେ ଘୋଡ଼ାକେ ଫେର୍ ଦାନା ଦେମା। ତାପରେ ଘୋଡ଼ାକେ ରଖବାର୍ ଲାଗି, ଦେଖା ରଖା କରବାର୍ ଲାଗି ଜଣେକେ ଆମେ ଆପଏଣ୍ଟମେଣ୍ଟ ଦେମା, ସେ ଘୋଡ଼ାକେ ଦେଖା ରଖା କରବା ବୋଲିକରି। ଆର୍ ସେ ଘୋଡ଼ା ଗାଡ଼ିରେ ଆମେ ସାମାନ ପଠାସାଁ, ବୁଝିହେଲା? ତ କାଣା ହେଲା? ସେ ଘୋଡ଼ାର ଯେନ୍ ମେଣ୍ଟେନାନ୍ସ ଖର୍ଚ୍ଚ, ସେଟା କାଣା ହେବା? ସେଟା ବି ହେବା କାଣା? ଆମର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ବୁଝିହେଲା? ସେଟା ବି ଆମର ଯିବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ। ଆମର ନେକ୍ସଟ ଆସିଲା ବ୍ୟାଡ୍ ଡେଟ୍। 5000 ଟଙ୍କା ଲାଗିଥିଲା, ହଁ, ତମେ ସେ 5000 ଟଙ୍କା ସାମାନ ମାନେ ନେଇଥିଲା, 5000 ଟଙ୍କା ଉଧାରି ଦିଆଗଲା, 3000 ଟଙ୍କା, ଆର୍ 2000 ଟଙ୍କା ପଇସା ଦେଇ ନାଇଁ ପାରଲା। ସେ ଯେନ୍ 2000 ଟଙ୍କା ପଇସା ଦେଇ ନାଇଁ ପାରଲା, ସେଟା ହେଲା କାଣା? ବ୍ୟାଡ୍ ଡେଟ୍। ତାର୍ ମାନେ ପଇସା ବୁଡ଼ିଗଲା, ହେଲା। ଆମେ ଯେନ୍ ପଇସା ବୁଡ଼ିଗଲା, ତାହାକେ ଆମେ କାଣା କହେସାଁ? ବ୍ୟାଡ୍ ଡେଟ୍ ବୋଲିକିରି କହେସାଁ। ତ ଏଇଟା ଆମର ଲାଗି ଗୋଟେ ଲସ୍ ହେ, ହେଲା। ଲସ୍ ହେଲେ କେନେ ଯିବା? ଡେବିଟ୍ ସାଇଡ଼୍ ଯିବା। କାହିଁକି? Debit all expenses and losses nominal account rule ଜାନିଛା। ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଗୋଟେ କାଣା? ନମିନାଲ ଆକାଉଣ୍ଟ। ତ ଏଇଟା କାଣା ହେବା? ଡେବିଟ୍ ସାଇଡ଼୍ରେ ରହବା ଡେପ୍ରିସିଏସନ୍, ବ୍ୟାଡ୍ ଡେଟ୍, ହେଲା। ନେକ୍ସଟ ଆସିଲା ତମର ଡେପ୍ରିସିଏସନ୍। ଡେପ୍ରିସିଏସନ୍ ବେଲେ କାଣା? ତମେ ଗୋଟେ ଗାଡ଼ିଟା ଆଜି ଘିନଲ, ଆଜି ଗାଡ଼ିଟେ ଘିନଲ, ତମେ 60,000 ଟଙ୍କା ଦେଇଛ, ହେଲା। ଆଜି ଗାଡ଼ିଟେ ଘିନଲ, 60,000 ଟଙ୍କା ଦେଇଛ। ତମେ କାଲ୍କି ପରଦିନକେ ଯେନ୍ ଗାଡ଼ି ବିକି ଯିବ, ଗାଡ଼ିକେ 60,000 ଟଙ୍କା ତମେ ବିକି ପାରବ କେଁ? ଗାଡ଼ିର ଦାମ କମିଯିବା, ବୁଝିଲି? ସେନ୍ ଦାମ କମିଗଲା, ସେଟା କୁହାଯାଏସି ଡେପ୍ରିସିଏସନ୍ ବୋଲି। ତାର ଡେପ୍ରିସିଏସନ୍ ବୋଲେ ତମର ଫିକ୍ସ ଆସେଟ୍ସ ମାନଙ୍କର ଦାମ କମିଯିବାଟା, ସେଟା କୁହାହେସି ଡେପ୍ରିସିଏସନ୍ ବୋଲି, ବୁଝିଲ? ଡେପ୍ରିସିଏସନ୍ କାଣା ଆମର ବିଜନେସ୍ ଲାଗି ଗୋଟେ ଲସ୍ ହେ। କେନେ ରହବା? ଡେବିଟ୍ ସାଇଡ଼୍ରେ, ବୁଝିଲ? ଡେବିଟ୍ ସାଇଡ଼୍ରେ ରହବା। ତ ଆଡ଼ଜଷ୍ଟମେଣ୍ଟ ବି ଦେଇଛି, ଆଡ଼ଜଷ୍ଟମେଣ୍ଟ ଫର୍ କରେନ୍ସି ମୁଁ ବତାମି। ଏଇଟା ତମେ ଜାଣିଥିବ, ଡେପ୍ରିସିଏସନ୍ ଡେବିଟ୍ ସାଇଡ଼୍ ଏକା ରହିସି, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଡେପ୍ରିସିଏସନ୍ଟା ରହିସି, ବୁଝିଲ? ଯେହେତୁ ଆମର ଲାଗି ଗୋଟେ ଲସ୍, ଆମ ସାମାନର ଦାମ କମିଗଲା, ଆମର ଆସେଟ୍ସର ଦାମ କମିଗଲା। ନେକ୍ସଟ ଆସିଲା ତମର ଇନ୍ସୁରାନ୍ସ ପ୍ରିମିୟମ୍। ହେଲା, ତାପରେ ଇନ୍ସୁରାନ୍ସ ପ୍ରିମିୟମ୍ ବୋଲେ କାଣା? ଇନ୍ସୁରାନ୍ସ ପ୍ରିମିୟମ୍ ବୋଲେ କାଣା? ହଁ, ଇନ୍ସୁରାନ୍ସ ପ୍ରିମିୟମ୍ ବୋଲେ କାଣା? ବଢ଼େଇଦେଲା, ଟ୍ରେଡିଂ ଆକାଉଣ୍ଟ ପଢ଼ାଲା ବେଲେ ମୁଁ ବତେଇ ଦେଇଥିଲି। If insurance premium account appears in the trial balance, it stands for the insurance of the business. ଯଦି ଟ୍ରାଏଲ୍ ବାଲାନ୍ସରେ ଅଛି ଇନ୍ସୁରାନ୍ସ ପ୍ରିମିୟମ୍ ବେଲେ ସେଟା ଆମର ବିଜନେସ୍ର ଇନ୍ସୁରାନ୍ସ ବୋଲିକି ଧରାଯାଏସି। This is debited in profit and loss account. ସେଟାକେ କେନେ ଡେବିଟ୍ କରାହେସି? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଡେବିଟ୍ କରାହେସି, ବୁଝିଲା? ସେଟା ଗୋଟେ ଆମର ଲାଗି ଖର୍ଚ୍ଚାଟେ। Insurance premium on goods purchase, factory building, factory machine। ଦେଖ, ଫ୍ୟାକ୍ଟ୍ରି ଯେତେ ହେଲା ସେଟା ଡାଇରେକ୍ଟ ଏକ୍ସପେନ୍ସେସ୍। ସେଟା କେନେ ଦେଖାବ? ଟ୍ରେଡିଂ ଆକାଉଣ୍ଟରେ ଦେଖାହେବା, ବୁଝିଲା? ତାପରେ ନେକ୍ସଟ ଆସିଲା ତମର sales tax. Sales tax. The amount of sales tax, value added tax appearing in the trial balance, either it debit or credit balance. Sales tax କାଣା? ଆମେ ସାମାନ ବିକଲା ଆମେ ଟ୍ୟାକ୍ସ ଦେସୁଁ। ସେଟା ଆମର ଲାଗି ଗୋଟେ ଖର୍ଚ୍ଚଟେ। ଆମର ଲାଗି ଯେହେତୁ ଖର୍ଚ୍ଚଟେ, ଏଟାକେ ଆମେ କେନ୍ ସାଇଡ଼୍ ଦେଖାମା? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ ଦେଖାମା, ବୁଝିଲ? ତାପରେ ନେକ୍ସଟ ଆସିଲା ତମର କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ ଯେନ୍ଟା ତମର ଟ୍ରାଏଲ୍ ବାଲାନ୍ସ ଭିତରେ ଆଏସି, ହେଲା। କ୍ଲୋଜିଂ ଷ୍ଟକ୍ ବାହାରେ ଟ୍ରେଡିଂ ଆକାଉଣ୍ଟରେ ଅଛି। କ୍ଲୋଜିଂ ଷ୍ଟକ୍ ଟ୍ରାଏଲ୍ ବାଲାନ୍ସ ଭିତରେ ଆସିଲେ କାଣା ହେବା? ଏଇଟା ଡେବିଟ୍ରେ ଦେଖା ହେସି, ହେଲା। ତମର ଆଡ଼ଜଷ୍ଟମେଣ୍ଟ କଲା ତାପରେ ତମର ଆସିଲା adjustment purchase. The item appear on debit side of the trial balance. It indicates that opening and closing stock both have been adjusted in the purchase. Purchase ପାଇଁ opening stock ଆଉ closing stock କେ adjust କରିବାକୁ ପଡ଼ୁଛି, ଯେନ୍ଟାକି ଆମେ ଟ୍ରେଡିଂ ଆକାଉଣ୍ଟରେ ଅଲରେଡ଼ି କରିସାରିଛୁ ମାନେ, ବୁଝିଲେ? ସେଥିରେ ଏଇଟା ଏଇନେ କିଛି ନେସେସରି ନାଇଁ। ଆଡ଼ଜଷ୍ଟମେଣ୍ଟ କରିଥିଲା, ସେଟା ଆମର ଦୁଇଟା ମାଇନସ୍ ହେଇଯିବ, opening stock, closing stock minus ହେଇଯିବ, ବୁଝିଲେ? ତାପରେ ନେକ୍ସଟ ଆସିଲା ତମର ସାଲାରିଜ୍ ଆଣ୍ଡ ୱେଜେସ୍। ଦେଖ, ଯେତେବେଳେ ସାଲାରୀ ଆଣ୍ଡ ୱେଜେସ୍ ହଉଛି, ଏଇଟା ତମେ ଜାଣିବ ଯେ ସାଲାରୀ ସାଙ୍ଗେ ୱେଜେସ୍ ବି ଇନକ୍ଲୁଡ୍ ହେଇଛି। ତମର ସାଲାରୀଟା ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଟାକେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଦେଖାଉଛା, ବୁଝିଲ? ତ ଯାର ସାଲାରୀ ଆଣ୍ଡ ୱେଜେସ୍ କେନେ ରହବା? ଆମ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ ଦେଖା ସାଲାରୀ ଆଣ୍ଡ ୱେଜେସ୍। ବୁଝିଲ? Salary and wages profit and loss ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଆମେ ଶୋ କର୍ମା। ଠିକ୍ ସେନ୍ତା ଯେତେବେଳେ ୱେଜେସ୍ ଆଣ୍ଡ ସାଲାରୀ ବଲବା, ୱେଜେସ୍ ଆଣ୍ଡ ସାଲାରୀ କାଣା? ୱେଜେସ୍ ଆଣ୍ଡ ସାଲାରୀ ହେଉଛି ତମର ଡାଇରେକ୍ଟ ଏକ୍ସପେନ୍ସେସ୍, ବୁଝିଲ? ସେଟା କାଁ ଲାଗି? ସେଟା ୱେଜେସ୍ ମଜୁରୀରେ ତାର ସାଲାରୀ ବି ମିଶେଇକିରି ଯାଉଛି। ତ ମଜୁରୀ ସାଙ୍ଗେ ତାର ସାଲାରୀ ମିଶେଇକି ଗଲା ବେଲେ ସେଟା କାଣା ହେବା? ଡାଇରେକ୍ଟ ଏକ୍ସପେନ୍ସ। ସେଟା ଦେଖାବ ଟ୍ରେଡିଂ ଆଣ୍ଡ ଲସ୍, ଟ୍ରେଡିଂ ଆକାଉଣ୍ଟ, ବୁଝିଲ? କ୍ଲୋଜ୍ କରବ। ୱେଜେସ୍ ଆଣ୍ଡ ସାଲାରୀ ବେଲେ trading account, salary and wages ବେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଦୁଇଟା ଡେବିଟ୍ ସାଇଡ଼୍ରେ, ବୁଝିଲା? Wages and salary trading account, wages and salary trading account, salaries and wages ବେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଦେଖାହେବା, ବୁଝିଲା? ନେକ୍ସଟ କାଣା କହିଲା? ନେକ୍ସଟ ତମର ହେଲା rent and taxes. Rent and taxes, rent ବୋଲେ ତମର ଭଡ଼ା, ମାନେ ତମର ଅଫିସର ଭଡ଼ା ଦେଲ, ତମର ଘର ଭଡ଼ା ଦେଲ, ସବୁ କେନ୍କେ ଯିବା? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଯିବା। ସବୁ ଇନଡାଇରେକ୍ଟ ଖର୍ଚ୍ଚ, ଆମର ସାମାନ ବନାବା ଏଥିରେ କିଛି ଖର୍ଚ୍ଚ ନାଇଁନ। ହଁ, ଯଦି ଫ୍ୟାକ୍ଟ୍ରିରେ ଆମେ ଯେନ୍ ଫ୍ୟାକ୍ଟ୍ରିରେ ଆମେ ଫ୍ୟାକ୍ଟ୍ରିର ଖର୍ଚ୍ଚ ହେଲା, ଫ୍ୟାକ୍ଟ୍ରିର ଭଡ଼ା ଦେଲା ଆମେ, ବୁଝିଲା? ଫ୍ୟାକ୍ଟ୍ରିରେ ଯେତେବେଳେ ଆମେ ସାମାନ ଯେତେବେଳେ ରେଣ୍ଟଟା ଫ୍ୟାକ୍ଟ୍ରି ରେଣ୍ଟ କରବ, ଡାଇରେକ୍ଟ ଏକ୍ସପେନ୍ସେସ୍ କରବ। ଆଉ ଯେତେବେଳେ ରେଣ୍ଟଟା ଖାଲି ରେଣ୍ଟ ବୁଝିଲା? ତ ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍ ଏନ୍ତା ବୋଲି ଦେସି। ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍ ଦେଇଦେଲେ ତମେ ଜାନବ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକେ ଆନବ, ଦେଖେଇଦେବ, ହେଲା। ତାପରେ ନେକ୍ସଟ ଆସିଲା ତମର ରିବେଟ୍। ରିବେଟ୍ ବେଲେ କାଣା? ରିବେଟ୍ ବେଲେ କାଣା ଆଗରୁ ଶୁନିଛ ନା? ଏଇଟା ଡେବିଟ୍ ସାଇଡ଼୍ରେ ଯାଏସି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର, ହେଲା। ଏଇଟା କାଣା କରାହେସି? ଯେନ୍ କଷ୍ଟମର ମାନେ ଆମର୍ନୁ ପଇସା ନେଇଛନ୍, ଆମର୍ନୁ ଉଧାରୀରେ ସାମାନ ଘିନିଛନ୍, ସେମାନେ ଯେତେବେଳେ ଟାଇମଲି ଆମକୁ ପେମେଣ୍ଟ କରବେ, ପଇସା ବେଲେ ଆମେ କାଣା ହେବା? ଆମେ ଖୁସ୍ରେ ସେମାନଙ୍କୁ ଟିକେ ଡିସକାଉଣ୍ଟ ଦେଇଦେସାଁ, ସେଟା କୁହାଯାଏସି ରିବେଟ୍ ବୋଲିକରି, ବୁଝିଲା? ସେମାନଙ୍କୁ ଆମେ ଖୁସ୍ ହେଇକିରି ଟିକେ କେତେ ପଇସା ଛାଡ଼ି ଦେସାଁ। 5000 ଦେବାର ଅଛେ, ସେ 4000 ଟଙ୍କା ଦେଲା, ହଁ, 1000 ଟଙ୍କା ଛାଡ଼ି ଦଉଁ, ସେ ଟାଇମ୍ରେ ତ ଦେଇଛେ ବୋଲସାଁ। ସେ ଯେନ୍ 1000 ଟଙ୍କା ଛାଡ଼ିଦେଲା, ସେଟା କୁହାଯାଏସି ରିବେଟ୍ ବୋଲିକରି। ତ ଆମେ ପଇସା ଛାଡ଼ିଦେଲା, ପଇସା ଆମର୍ ପାଖକୁ ଗଲା, ବୁଝିହେଲା? ଆମର୍ ପାଖକୁ ପଇସା ଗଲା ବୋଲେ ଏଇଟା ଆମର୍ ଲାଗି ଗୋଟେ କାଣା ହେବା? ଆମର୍ ଲାଗି ଗୋଟେ ଲସ୍ଟେ। ତ ଆମେ କେନ୍ ସାଇଡ଼୍ରେ ଦେଖାମା? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଦେଖାମା ସେଟାକେ, ବୁଝିହେଲା? ନେକ୍ସଟ ଆସିଲା ଦେଖ, ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ। ସେଇ ଜିନିଷ ଏକା ଫେର୍ ବାର ବାର ରିପିଟ୍ କରିଦେଉଛେ। ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ ସମାନ ଜିନିଷ। ଆମର ପ୍ରିଣ୍ଟିଂର ଯାହା ସାମାନ ଲାଗୁଛେ ସବୁ, ତୁମର ଷ୍ଟେସନାରୀ, ତୁମର ଏନଭଲପ୍ ହେଲା, ତୁମର ପୋଷ୍ଟେଜ୍, ଟେଲିଗ୍ରାମ ହେବା, ବହୁତ ଜିନିଷ ଅଛି, ହେଲା। ସେଟା ସବୁ କାଣା ହେବା? ତୁମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଦେଖାହେସି। ତୁମର ପ୍ରିଣ୍ଟିଂ ସାମାନ ହେଲା, ତୁମର ଷ୍ଟେସନାରୀ ସାମାନ ହେଲା, ସବୁ କାଁ ହେବା? ଆମେ ପଇସା ଦେମା। ଆମର ପ୍ରିଣ୍ଟିଂ କରବା ସାମାନ ମାନେ ଏନଭଲପ୍ ଘିନଲା, ପ୍ରିଣ୍ଟିଂ ମେସିନ୍ ଘିନଲା, ଯାହା ଘିନଲା, ସବୁ କାଣା ହେବା? ପଇସା ମାନେ ଦେମା ଆମେ, ବୁଝିଲା? ଆମର ପାଖକୁ ପଇସା ମାନେ ଯିବା। ତ ସେଟା କାଣା କରବ ତମେ? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ସେଟାକେ ଦେଖାବ, ବୁଝିଲା? ନେକ୍ସଟ ଆସିଲା ତୁମର କାଣା? ଡିଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର, ହେଲା। ଡିଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ଏଇଟା କାଣା କରାହେସି ଦେଖ। ରେଭିନ୍ୟୁ ଏକ୍ସପେଣ୍ଡିଚର ଯେତେବେଳେ ଆସି, ସେଟା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଯାଏସି। ଆର୍ ରେଭିନ୍ୟୁ ଏକ୍ସପେଣ୍ଡିଚର ଯେତେବେଳେ ବଡ଼ ଆମାଉଣ୍ଟ ରହିବ, ଏଇଟା ମୁଇଁ ପଢ଼ି ଦଉଛେ, ତମେ ଭଲସେ ବୁଝିବ, ନହେଲେ ନାଇଁ ବୁଝିପାର। ଦେଖ, when a heavy amount is expended on advertisement in any year with a view to popularize a new product। ଆମର ଗୋଟେ ନୂଆ ପ୍ରଡ଼କ୍ଟ ଆସିছে ମାର୍କେଟକେ, ସେଟାକେ ଆମେ ମାର୍କେଟରେ ପପୁଲାର କରବାର୍ ଲାଗି ଆମେ କାଣା ହେଲା, ଆଡ଼ଭର୍ଟାଇଜ୍ କର୍ମା ପହଲା। ପହଲା ଆଡ଼ଭର୍ଟାଇଜ୍ କଲେ ହିଁ ଲୋକମାନେ ଆମର ସାମାନ ବାବଦ ଜାନସନ୍, ବୁଝିଲା? ଯେନ୍ ଆଡ଼ଭର୍ଟାଇଜ୍ କଲା, ସେଟା ବହୁତ ପଇସା ଖର୍ଚ୍ଚ ଲାଗ୍ବା, ହେଲା। The amount should be distributed over a number of years during which the benefit of this expenditure is expected to be derived. ଆର୍ ସେ ଯେନ୍ ଏକ୍ସପେଣ୍ଡିଚର ଆମେ କର୍ମା, ସେ ଯେନ୍ ବେଶୀ ପଇସା ଖର୍ଚ୍ଚା କର୍ମା, ଆମେ ଧର ଲାଖେ ଟଙ୍କା ଖର୍ଚ୍ଚା କଲା, ଆମର ପ୍ରଡ଼କ୍ଟର ନାଁ 5 ବର୍ଷ ତକ ଯିବା, ସେ ଲାଖେକେ ଆମେ ଭାଗ କରିଦେମା 5 ବର୍ଷ, 20 20 ହଜାର, 20 20 ହଜାର ବର୍ଷକ ଆମେ ଖର୍ଚ୍ଚା କଲା ବୋଲିକିରି ହିସାବ କର୍ସା। The amount ascertained for current year is only debited in profit and loss account. ତ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ କାଣା ଯିବା? ସେ 20 ଇୟର୍, ସେ 20,000 ଟଙ୍କା ଏକା ଯିବା। କାହିଁକି ଆମେ ସେଟାକେ 5 ବର୍ଷରେ ଭାଗ କରିଦେଇଛେଁ, ଲାଖେ ଟଙ୍କା ହେଲେ ଟୋଟାଲ୍ ଆମାଉଣ୍ଟ ହେଇଯିବା। ସେ ଲାଖେ ଟଙ୍କା କେନେ ଦେଖାବ ତମେ? ଟୋଟାଲ୍ ବାଲାନ୍ସ ସିଟ୍ରେ ଦେଖାବ। ସେଟା ବାଲାନ୍ସ ସିଟ୍ କଲା ବତେଇଦେମି। ତ ଖାଲି ଏତ୍କି ଯେନ୍ତା ଅଛି, ସେଟା ଭାଗ କର୍ମା, ଆମର କରେଣ୍ଟ ଇୟର୍ ଲାଗି ଯେତ୍କି ତା ସେୟାର ଥିବା, ସେଇ ସେୟାରଟା ଆମେ ଦେଖାମା ଡିଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର, ବୁଝିଲା? ବାଲାନ୍ସ ସିଟ୍ରେ ଆସେଟ୍ ସାଇଡ଼୍ରେ ଦେଖାମା। ସେଟା ବାଲାନ୍ସ ସିଟ୍ରେ ଆସେଟ୍ ସାଇଡ଼୍ରେ ଦେଖାଯିବା, କାହିଁକି ସେଟା ଆମର ଲାଗି ଗୋଟେ ଆସେଟ୍ସ, ଆମର କମ୍ପାନୀର ନାଁ ପପୁଲାରାଇଜ୍ କରୁଛେ, ସେ ଆମର କମ୍ପାନୀର ନାଁକେ ବଢ଼ଉଛେ, ବୁଝିଲା? ନେକ୍ସଟ ଆସିଲା ତମରଟା advertisement for purchase or sale of fixed assets. ଆମର ଦେଖ, ଆମର ପାଖେ ଯେନ୍ ଫିକ୍ସଡ ଆସେଟ୍ସ ଥିବା, ସେଟାକେ ଆମେ ଯଦି ବିକବାକେ ଘିନବାର୍ ଲାଗି ଚାହେମା ବୋଲେ ଆମେ କେନ୍ତା କର୍ମା? When an advertisement expenditure is incurred for sole purpose of buying a capital asset, such as an expenses should be treated as capital expenditure, ହେଲା, and the concerned asset account should be debited with such expenses on advertisement. ଆମେ ଯେନ୍ଟା ଘିନବାର୍ ଲାଗି ଚାହୁଁଛେଁ, ହେଲା, କି ଯେନ୍ଟା ବିକବାର୍ ଲାଗି ଚାହୁଁଛେଁ, ସେ ଆସେଟ୍ସରୁ ଆମେ ଆଡ଼୍ କର୍ମା, ଅଲଗା କିଛି ନାଇଁ ଆସେ, ବୁଝିଲା? ସେ ଆସେଟ୍ସ ଘିନ୍ମା, ସେଟା ସାଙ୍ଗେ ଆମେ ତାର୍ ଖର୍ଚ୍ଚଟା ଆମେ ଆଡ଼୍ କର୍ମା, ତାର୍ ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚଟା ଆମେ ସେଟା ସାଙ୍ଗେ ଆଡ଼୍ କର୍ମା। ତାରପରେ establishment. The word establishment covers revenue expenses of fixed nature such as rent, salaries, telephone rent, etc. These expenses are not related to the volume of trade. ସେ expenses କାଣା ହେସି? ଆମର ଭଲ୍ୟୁମ୍ର ସାଙ୍ଗେ, ଆମର ଟ୍ରେଡ୍ କେତେ, କେଡ଼େ ବିଜନେସ୍ କାଣା, ସେଟା ନାଇଁ ଥାଏ, ସେ ରେଣ୍ଟଟା ଫିକ୍ସ ଥିବା। Though they are incurred in relation to trade, କାହିଁ ଲାଗି ସେମାନେ ଟ୍ରେଡ୍ର ସାଙ୍ଗେ ରିଲେଟ୍ ଅଛନ୍। These expenses are incurred in relation to trade. These expenses are debited in profit and loss account as indirect business expenses. ତ ସେ ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍ ବୋଲି ଲେଖିଦେସି ତୁମର କ୍ୱେଶ୍ଚିନ୍। ଏଷ୍ଟାବ୍ଲିଶମେଣ୍ଟ ବୋଇଲେ ସେଟା କାଣା କରବ ତୁମେ? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଶୋ କରବ ସେଟାକି, ବୁଝିଲା? ଏଷ୍ଟାବ୍ଲିଶମେଣ୍ଟକେ କେନେ ଶୋ କର୍ମା? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଆମେ ଏଷ୍ଟାବ୍ଲିଶମେଣ୍ଟକେ ଶୋ କର୍ମା। ତାପରେ ନେକ୍ସଟ ଆସିଲା ତୁମର profit or loss on sale of assets. ଦେଖ, ଯଦି ପ୍ରଫିଟ୍ ହେଲା ହେଲେ କ୍ରେଡ଼ିଟ୍ ସାଇଡ଼୍ରେ ଦେଖାବ। ତମେ ଧର ତୁମର ପାଖେ ଗୋଟେ ମେସିନ୍ଟେ ଥିଲା, ତା ମେସିନ୍କେ ବିକିଦେଲ। ତୁମର ମେସିନ୍ର ଦାମ ଲାଖେ ଥିଲା, ଲାଖେ 10,000 ବିକିଲ ବେଲେ 10,000 ଟଙ୍କାର ତୁମେ ଲାଭ ପାଇଲ। ସେ 10,000 ଟଙ୍କା କାଣା ହେବା? ତୁମେ କ୍ରେଡ଼ିଟ୍ ସାଇଡ଼୍ ଦେଖାବ। ଯେନ୍ ସାଇଡ଼୍ ତୁମେ ସବୁ ପ୍ରଫିଟ୍ ମାନେ ଦେଖାଉଛ, ତୁମେ ଇନକମ୍ ଦେଖାଉଛ, ସେ ସାଇଡ଼୍ରେ ଦେଖାବ, ବୁଝିହେଲା? ଆର୍ ଯଦି ସେ 10,000 ଟଙ୍କା ତୁମ ଲସ୍ଟେ ହେଇଛେ, ତୁମେ ସେ ଲାଖେ ଟଙ୍କାର ଆସେଟ୍ସକେ ତୁମେ 90,000 ବିକିଛ, 10,000 ଟଙ୍କା ଲସ୍ଟେ ହେଇଛେ, ସେଟାକେ ଆମେ କାଁ କର୍ମା? ଡେବିଟ୍ ସାଇଡ଼୍ରେ ଦେଖାମା, ହେଲା। ଲସ୍ ସାଇଡ଼୍ରେ ଆମେ ଦେଖାମା। ଲସ୍ ସାଇଡ଼୍ରେ ଆମର ଏକ୍ସପେନ୍ସେସ୍ ଆଉ ଲସେସ୍ ରହୁଛେ କି ନି, ତ ସେଟାକେ ଆମେ କାଁ କର୍ମା? ଡେବିଟ୍ ସାଇଡ଼୍ରେ ଦେଖେଇଦେମା, ବୁଝିହେଲା? ତାପରେ ନେକ୍ସଟ ଆସିଲା ତୁମ ସ୍କ୍ରାପ୍। ସ୍କ୍ରାପ୍ ବେଲେ କାଣା ହବ? ସ୍କ୍ରାପ୍ ବେଲେ ଜଗଡ଼ା, ଜଗଡ଼ା। ସ୍କ୍ରାପ୍ ବେଲେ କାଣା? ଜଗଡ଼ା। କେନ୍ତା ଜଗଡ଼ା ହେଲା ଦେଖ। Scrap means the unusable part of fixed assets. ଆମର ଫିକ୍ସଡ ଆସେଟ୍ସର ଯେନ୍ ପାର୍ଟସ୍ ମାନଙ୍କୁ ଆମେ ୟୁଜ୍ ନାଇଁ କରିପାରୁ, ହେଲା, ସେଟା ମାନଙ୍କୁ ଆମେ କାଣା କରସାଁ? ଫିକି ଦେସାଁ।
Raw material. Scrap means the unusable part of a fixed assets, raw materials, unsaleable products and other wastage. ସବୁ ୱେଷ୍ଟେଜ୍ ମାନେ ଯାହା ହେଉଛି, ସେଟା ମାନଙ୍କୁ କାଣା କୁହାଯାଏସି? Scrap. In respect of material, these are wastage products, these are sold away to a nominal price and the sale proceeds are treated as income and are credited in profit and loss account. ବୁଝିଲା? କବାଡ଼ି ବାଲାକେ ବିକି ଦେସ କି ନି, ଯାହା କିଛି ଜଗଡ଼ା କେଚଡ଼ା ଥିବା, ତମର କେନ୍ ମେସିନ୍ର ହେଲା, ସେ ତମର କାଣା କାଣା ହେଲା, ସେଟା ମାନେ ସବୁ କାଣା ହେସି, ଆମେ ସବୁକେ ବିକି ଦେସା ନେଇକରି, ବୁଝିହେଲା? ସେଟା ଆମକୁ ବିକି ଦେସା, ଯେନ୍ ଟିକେ ପାଏମା, ସେଟା କାଣା କର୍ମା ବୋଲେ ଗୋଟେ ସାନ୍ଟେ ଇନକମ୍ ହେଇଗଲା, ସେଟାକେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ, ଆମର ଇନକମ୍ ସାଇଡ଼୍ରେ ଦେଖେଇଦେମା, ବୁଝିହେଲା? ତାର ନେକ୍ସଟ କାଣା କଲା ଦେଖ, ଏଟା ତମର କେନ୍ କେନ୍ ଆଇଟମ୍ ମାନେ ଯିବା ଯେ ଆମେ ଦେଖିଲା, କେନ୍ କେନ୍ ଆଇଟମ୍ ମାନେ ନାଇଁ ଯାଏ। ତମେ ସୋର୍ ରଖିଥ, ଭଲସେ ଜାଣିଥ ଯେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ କେନ୍ କେନ୍ ଆଇଟମ୍ ମାନେ ଯାଏସି। ଯାହା କିଛି ଆମର ବିଜନେସ୍ର ସାଙ୍ଗେ ରିଲେଟେଡ଼୍ ଅଛି, ଆମର ବିଜନେସ୍ର ସାଙ୍ଗେ ଯାହା କିଛି ରିଲେସନ୍ ରଖିଛି, ସବୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଦେଖାସାଁ। ଯଦି ଏକ୍ସପେନ୍ସେସ୍ କି ଲସ୍ ହେଇଛି ହେଲେ ଆମେ ଡେବିଟ୍ ସାଇଡ଼୍ରେ ଦେଖାସାଁ, ଆର୍ ଯଦି ଗେନ୍ କି ଇନକମ୍ ହେଇଛି ବେଲେ ଆମେ କ୍ରେଡ଼ିଟ୍ ସାଇଡ଼୍ରେ ଦେଖାସାଁ, ବୁଝିଲା? ଯଦି ଏକ୍ସପେନ୍ସେସ୍ ଆଉ ଲସ୍ ହେଇଛି, ଆମର ପାଖକୁ ପଇସା ଯାଉଛି ବେଲେ ଆମେ ସେଟାକେ ଡେବିଟ୍ ସାଇଡ଼୍ରେ ଦେଖାମା, ଲେଫ୍ଟ ସାଇଡ଼୍ରେ ଦେଖାମା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଆଉ ଯଦି ଆମ ପାଖେ ପଇସା ଆସୁଛି କି ଆମର ଲାଗି ଇନକମ୍ଟେ ବେଲେ ଆମେ ସେଟାକେ କ୍ରେଡ଼ିଟ୍ ସାଇଡ଼୍ରେ ଦେଖାମା। ସୋ ରଖ, ବୁଝିହେଲା? ତ କେନ୍ କେନ୍ ଜିନିଷ୍ ଯାଉଛି? ସବୁ ଯାହା ବିଜନେସ୍ର ସାଙ୍ଗେ ରିଲେସନ୍ ରଖିଛେ, ବିଜନେସ୍ର ସାଙ୍ଗେ ଯାହା ରିଲେସନ୍ ରଖିଛେ, ସେଟା ମାନେ ସବୁ ଯିବା। ଆଉ ଯାହା ଆମର ବିଜନେସ୍ ସାଙ୍ଗେ ରିଲେସନ୍ ନାଇଁନ, ତାର ପର୍ସନାଲ୍ ଖର୍ଚ୍ଚା, ଆମର ଏମ୍ପ୍ଲୟିର ହଉ କି ଓନର୍ର ହଉ, ଓନର୍ର ଯଦି ପର୍ସନାଲ୍ ଖର୍ଚ୍ଚା ଅଛି କାଣା ଗୋଟେ, ଓନର୍ ତାର ନିଜେ ପର୍ସନାଲ୍ ଗୋଟେ ଘରେ ରହୁଛେ, ସେ ଘର ଭଡ଼ା ଦେଲା, ସେଟାକେ ଆନିକରି ଆମେ ବିଜନେସ୍ରେ ଜୁଡ଼ବା? ସେ ବିଜନେସ୍ରେ ଜୁଡ଼ଲା ହେଲେ କେନ୍ତା ହେବା? ବିଜନେସ୍ର ହିସାବକୁ ମିଳିବା କି ନି? ସେ ତାର ଘର ଭଡ଼ା ଦେଲା ପର୍ସନାଲ୍ଟା, ସେଟା ତାର ପର୍ସନାଲ୍ ଖର୍ଚ୍ଚ, ସେଟା ସେ ବୁଝବା, ସେଟା ଆମେ କାହିଁକି ରେକର୍ଡ଼ କର୍ମୁ? ବୁଝିଲା? ତ କେନ୍ କେନ୍ ଜିନିଷ୍ ନାଇଁ ଯାଏ ଆମେ ଦେଖୁଁ। ପହଲା ଆସିଲା ତୁମର ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍, LIC ଯେନ୍ଟା ହେଲା, ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ ଗୋଟେ କରିଛେ ଆମର ଓନର୍, ସେ ତାରଟା ସେ ବୁଝବା, ଆମେ ସେଟା ଆମର ବିଜନେସ୍ରେ କାଁକେ ଲେଖ୍ମା? ତାର୍ ଲାଇଫ୍ ମଲା ସେ ପଇସା ପାଇବା, ଆମର ବିଜନେସ୍ ପଇସା ପାଇବା ବୋଲି ନାଇଁ ପାଏ। ଯଦି ବିଜନେସ୍ର ଇନ୍ସୁରାନ୍ସ କରିଥିବା ହେଲେ ଆମର ବିଜନେସ୍ର ଖାତାରେ ଲେଖ୍ମା, ବୁଝିଲା? ତ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମଟା ନାଇଁ ଯାଏ। If an insurance policy is taken on the life of either the proprietor or his dependent, ଯଦି ସେ ପ୍ରୋପ୍ରାଇଟରର, ଯେ ଆମର ଓନର୍ ଅଛି ବିଜନେସ୍ର, ତାର କି ତାର ୱାଇଫ୍ର କି ତାର ସନ୍ର ଯଦି କାହାର ଲାଇଫ୍ ଇନ୍ସୁରାନ୍ସ ସେ କଲା, ସେଟା ଆମର ବିଜନେସ୍ର ଖାତାରେ ଆମେ ନାଇଁ ଦେଖୁଁ, ସେଟା ତାର ପର୍ସନାଲ୍ ଖର୍ଚ୍ଚା। The premium paid out of business cash is not treated as business expenses but as drawing by the proprietor. ସେଟା କାଣା ହେବା? ଆମର ବିଜନେସ୍ର ଖର୍ଚ୍ଚା ନେସି। ସେ ଯଦି ଆମର ବିଜନେସ୍ରୁ ପଇସା ନେଇକରି ସେଟା ଖର୍ଚ୍ଚା କରିଛେ, ସେଟାକେ ଆମେ କାଣା ବୋଲି ଧର୍ମା? ଡ୍ରଇଂ। ଆମର ବିଜନେସ୍ରୁ ପଇସା କାଢ଼ଲା, କାଇଁଥିଲେ କାଢ଼ଲା, ସେଟା ସେ ବୁଝବା, ସେ ମାଲିକ ହେ, ବୁଝିଲା? ଆମର ବିଜନେସ୍ ସେ ଖାଲି ପଇସା କାଢ଼ଲା ବୋଲି ଆମେ ଲେଖିଦେମା, ଡ୍ରଇଂ ଲେଖିଦେମା। ଯେ ଡ୍ରଇଂ ବେଲେ ଆମର ଓନର୍ ଯେନ୍ଟା ବିଜନେସ୍ରୁ ପଇସା କାଢ଼ିছে, ସେଟାକେ ଆମେ ଡ୍ରଇଂ ବୋଲିକରି କହେସା। ଆମେ ପଢ଼ିଛା, ଫାର୍ଷ୍ଟ ଇୟର୍ରୁ ପଢ଼ିଛା, ବୁଝିଲା? ତ ଡ୍ରଇଂ ଯେନ୍ ପଇସା କାଢ଼ଲା ଆମର ବିଜନେସ୍ରୁ, ସେଟାକେ ଆମେ କାଣା କର୍ମା? ସେଟାକେ ଆମେ ଡ୍ରଇଂ ବୋଲିକି ଲେଖିଦେମା। ସେ ଏତ୍କି ପଇସା ଆମର ବିଜନେସ୍ରୁ ନେଲା, 10,000 ଟଙ୍କା କି 20,000 ଟଙ୍କା ଆମର ବିଜନେସ୍ରୁ ନେଲା, ତାର ଇନ୍ସୁରାନ୍ସ ପ୍ରିମିୟମ୍ ଦଉ କି ସେ ଯାହା କରୁ କି ସେଟା ଜୁଆ ଖେଲୁ କି ଯାହା କରୁ, ସେ ତାର କଥା ସେ ବୁଝବା, ହେଲା। ସେ ଆମେ ଖାଲି ଜାନ୍ମା ଯେ କାଣା ହେବା, ଆମର ବିଜନେସ୍ରୁ ସେ ପଇସା ନେଲା, କାହିଁଲେ ସେ ପଛେ ଆମକୁ ନାଇଁ କହବାର୍ କଥା ଯେ 10,000 ଟଙ୍କା ହିସାବ କାଇଁ ଗଲା ବୋଲିକରି, ବୁଝିହେଲା? ନେକ୍ସଟ ତମର ଆସିଲା 2 ନମ୍ବରରେ ଇନକମ୍ ଟ୍ୟାକ୍ସ। ସେ ଅଧିକା ଇନକମ୍ କରୁଛେ, ଆମର ବିଜନେସ୍ ଅଧିକା ଚଲୁଛେ ବୋଲି ଆମର ଓନର୍ ଅଧିକା ପଇସା ଇନକମ୍ କରୁଛେ, ତ ସେ ଟ୍ୟାକ୍ସ ଯେନ୍ ଦେବା, ସେଟା ଆମର ବିଜନେସ୍ର ଖାତାରେ ହିସାବ କର୍ମା? ନାଇଁ ହୁଏ। ସେ ତାର୍ ପଇସା ଅଧିକା ଇନକମ୍ ହେଲା ବିଜନେସ୍ରୁ, ସେ ଟ୍ୟାକ୍ସ ଦେଲା, ସେଟା ତାର୍ ଇନକମ୍ରୁ ସେ ଟ୍ୟାକ୍ସ ଦେବା, ସେଟା ଆମର ବିଜନେସ୍ର ଖାତାରେ କିଛି ନି ଯାଏ, ବୁଝିଲା? ହଁ, ଯଦି କେନ୍ ଏମ୍ପ୍ଲୟିରଟା ଆମେ ଯଦି ଟ୍ୟାକ୍ସ ଦଉଛେଁ, ସେ ଏମ୍ପ୍ଲୟି ମାନେ ଯେନ୍ ଦରମା ପାଇବେ, ସେମାନଙ୍କର ଯାହା ଯାହା ସାଲାରୀ ଅଧିକା ଅଛି, ସେଟା କାଟିକିରି ଆମେ ରଖ୍ମା କି ନି, ସେମାନଙ୍କରଟା ଆମର ଖାତାରେ ଦେଖା ହେସି, ବୁଝିଲା? ଆଉ ଓନର୍ର ପର୍ସନାଲଟା ଯେନ୍ଟା ଅଛି, ସେଟା ଆମର ଖାତାରେ ଦେଖା ନାଇଁ ଯାଏ, କାହିଁଲେ ସେଟା ସେ ବୁଝବା ତାରଟା, ହେଲା। ହଁ, ଯଦି କ୍ୱେଶ୍ଚିନ୍ରେ ଦେଇଥିବା ବେଲେ ଇନକମ୍ ଟ୍ୟାକ୍ସ ଅଫ୍ ଓନର୍ ବୋଲେ ସେଟା ତମେ କାଣା କରବ? ଡ୍ରଇଂସ୍ ଆକାରରେ ଦେଖେଇଦେବ, ବୁଝିହେଲା? Income tax charged by income tax authorities on the business income is a business expenses and is charged to profit and loss account. However, if income tax is paid by the business on the income of the proprietor, it should be debited to drawings account and not profit and loss account. କାଣା ହେଲା ଦେଖ, income tax charged by income tax authority, income ଟ୍ୟାକ୍ସର authority ମାନେ ଆସିକି ଯଦି ଇନକମ୍ ଟ୍ୟାକ୍ସ ଚାର୍ଜ କରୁଛନ୍ ଅନ୍ the business income, ଆମର ବିଜନେସ୍ର ବେଶୀ ଇନକମ୍ ହଉଛେ ବୋଲିକରି, ବୁଝିଲା? ତମର ବିଜନେସ୍ ଲାଖେ ଟଙ୍କା ପାଉଥିଲା, ବିଜନେସ୍ରୁ ଏବେକା 1.5 ଲାଖ ଟଙ୍କା ଇନକମ୍ ହେଲାନ ବିଜନେସ୍ ବୋଲେ ତମେ ଇନକମ୍ ଟ୍ୟାକ୍ସ ଦିଅ ବୋଇଲା, ଆମର କମ୍ପାନୀକେ ଇନକମ୍ ଟ୍ୟାକ୍ସ ପକାଲା, ସେଟା କାଣା ହେବା? ଆମର ବିଜନେସ୍ର ଖାତାରେ ଦେଖାମା। ଆର୍ ଯଦି ଓନର୍କେ ପକାଲା, ଓନର୍କେ ବଲବା, ତୁଇ ଲାଖେ ଟଙ୍କା କମେଇଥିଲୁ ଆଗରୁ, ଏବେ ତୁଇ 1.5 ଲାଖ ଟଙ୍କା କମେଇଲୁ ନ, ତୁଇ ତୋର ଇନକମ୍ ଟ୍ୟାକ୍ସ ଦେ ବୋଇଲା, ସେଟା ଓନର୍ର ଖାତାରେ ଦେଖାମା। ସେଟା ଆମର ବିଜନେସ୍ରେ କାଣା କର୍ମା ଆମେ? ଡ୍ରଇଂ ବୋଲି ଦେଖେଇଦେମା। ସେଟା ଓନର୍ ନେଲା ପଇସା, ତାର ଇନକମ୍ ଟ୍ୟାକ୍ସ ପଇସା ସେ ଦେଲା। ହଁ, ବୁଝିଲା? ନେକ୍ସଟ ତମର ଡୋମେଷ୍ଟିକ୍ ଏକ୍ସପେନ୍ସେସ୍। ଡୋମେଷ୍ଟିକ୍ ଏକ୍ସପେନ୍ସେସ୍ ବେଲେ କାଣା?
All the household expenses of the proprietor, such as payment of personal telephone bill, ତାର ଘରେ ଟେଲିଫୋନ୍ଟେ ରଖିଛେ ଓନର୍, ସେ ତାର ବିଲ୍ ଦେଲା। ତାର ଘରେ ମ୍ୟାରେଜ୍ କଲା ତାର ଟୁକେଲ୍ କି ତାର ପିଲାକେ, ସେ ତାର ପଇସା ଯେନ୍ ନେଲା ଇନୁ, ହେଲା। ତାର ଛୁଆମାନଙ୍କୁ ପାଠ ପଢ଼ଉଛେ, ସେଟା ପଇସା ନଉଛେ, ସେଟା ମାନେ ଆମର ବିଜନେସ୍ର ସାଙ୍ଗେ କାଣା ରିଲେସନ୍ ରଖୁଛେ କେଁ? ନାଇଁ ରଖବାର୍। ତ ସେଟା ମାନେ ଆମେ ନାଇଁ ଦେଖୁଁ, ବୁଝିଲା? ତମେ ଭଲସେ ରଖିତ, ଯେନ୍ଟା ବିଜନେସ୍ର ସାଙ୍ଗେ ରିଲେସନ୍ ରଖିଥିବା ସେଟା ମାନଙ୍କୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଦେଖାମା, ଯେନ୍ଟା ଶୋ ନାଇଁ ରଖି ସେଟାକେ ଆମେ ନାଇଁ ଦେଖୁଁ। ଆଉ ଗୋଟେ ଜିନିଷଟେ ମୁଇଁ କହିଦଉଛେ ତମକୁ ଲାଷ୍ଟରେ, ନେକ୍ସଟ କ୍ଲାସ୍ ତମର ଫର୍ମାଟ୍ ବତେଇଦେମି। ଏବେକା ମୁଇଁ ତମକୁ ଆଉ ଗୋଟେ ଜିନିଷଟେ କହିଦଉଛେ ଯେ ଭଲସେ ରଖ, profit and loss account debit ସାଇଡ଼୍ରେ ସବୁ ଏକ୍ସପେନ୍ସେସ୍ ଆଉ ଲସେସ୍ ଯାଉଛି। କେନ୍ତା ଟାଇପ୍ର ଏକ୍ସପେନ୍ସେସ୍? ଇନଡାଇରେକ୍ଟ, ଯେନ୍ଟା ଆମର ସାମାନ ବନାଲା ନେ ଖର୍ଚ୍ଚା ନାଇଁ ହେବାର୍, ହେଲା। ସାମାନ ବନାଲା ନେ ଖର୍ଚ୍ଚା ହେଲାଟା ଟ୍ରେଡ଼ିଂ ଆକାଉଣ୍ଟକେ ଗଲା। ମୁଇଁ ବାର ବାର କହୁଛେଁ, ସାମାନ ବନାବାର ଥିରେ ଯେନ୍ ଖର୍ଚ୍ଚା ଲାଗୁଛେ, ଯାହା ଏକ୍ସପେନ୍ସେସ୍ ହେଇଛେ, ସେଟା ଟ୍ରେଡ଼ିଂ ଆକାଉଣ୍ଟରେ ଦେଖାଲା। ଆଉ ସାମାନ ବନାବାର ଥିରେ ନାଇଁ, ସାମାନ ବିକବାର ଥିରେ ଯାହା ଖର୍ଚ୍ଚା ଲାଗୁଛେ, ସେଟା ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଦେଖାଉଛେଁ, ବୁଝିଲା? ଆର୍ ଯାହା କିଛି ଇନକମ୍ ହଉଛେ, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଆମେ ଦେଖାଉଛେଁ। ତିନିଟା ଜିନିଷ ରଖ। ବନାଲା, ସାମାନ ବନାବାର ଥିରେ ଖର୍ଚ୍ଚା ହଉଛେ, ତମେ ଖର୍ଚ୍ଚା ଦେଲା, ଖର୍ଚ୍ଚା ବେଲେ କାଣା ତମେ ଦେଖିଦେବ ଭଲସେ ଯେ ସେ ଖର୍ଚ୍ଚାଟା କେନେ ଲାଗ୍ସି, ସାମାନ ବନାବାର ଥିରେ ଲାଗୁଛି କି ଆମେ ସାମାନ ବିକବାର ଥିରେ ଲାଗୁଛି। ସାମାନ ବନାବାର ଥିରେ ଯଦି ଲାଗୁଛେ ବେଲେ ଟ୍ରେଡ଼ିଂ ଆକାଉଣ୍ଟରେ ଦେଖାବ ଡେବିଟ୍ ସାଇଡ଼୍ରେ, ହେଲା। ଆଉ ସାମାନ ଯଦି ବିକବାର ଥିରେ ଲାଗୁଛେ ବେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଦେଖାବ, ବୁଝିଲା? ମ୍ୟାକ୍ସିମମ୍ ଯେନ୍ତା ତୁମର ଫ୍ୟାକ୍ଟ୍ରି ଲାଗିଥିବା ଯେନ୍ଟା, ସେଟା ଟ୍ରେଡ଼ିଂ ଆକାଉଣ୍ଟରେ ଦେଖାବ। ଅଫିସ୍ ଲାଗିଥିବା ଆଉ ସାଧା ଏକ୍ସପେନ୍ସେସ୍ ମାନେ ଦେଇଥିଲେ ତମେ କାଣା କରବ? ଇନକେ ଆନବ। ଖାଲି ୱେଜେସ୍ ଆଣ୍ଡ ସାଲାରୀ ଗୋଟେ କନଫ୍ୟୁଜ୍ ନାଇଁ ହେବ। ସାଲାରିଜ୍ ଆଣ୍ଡ ୱେଜେସ୍ ଦେଇଥିବା ବେଲେ ତମେ କାଣା କରବ? Profit and loss account debit side ଦେଖାବ। ଆର୍ ପହଲା ୱେଜେସ୍ ଦେଇଥିବା କି ଖାଲି ୱେଜେସ୍ ଦେଇଥିବା, ଖାଲି ୱେଜେସ୍ ଦେଇଥିଲେ ସେଟା ଟ୍ରେଡ଼ିଂ ଆକାଉଣ୍ଟରେ ଦେଖାଉଥିଲା। ୱେଜେସ୍ ଆଣ୍ଡ ସାଲାରିଜ୍ ଦେଇଥିବା ବେଲେ ସେଟା ୱେଜେସ୍ର ସାଙ୍ଗେ ସାଲାରୀ ମିଶିକିରି ଅଛି, ସେଟା ବି ଟ୍ରେଡ଼ିଂ ଆକାଉଣ୍ଟରେ ଦେଖାବ। ଆଉ ସାଲାରିଜ୍ ଆଣ୍ଡ ୱେଜେସ୍ ବୋଇଲେ ସାଲାରୀ ସାଙ୍ଗେ ୱେଜେସ୍ ମିଶିକିରି ପେମେଣ୍ଟ କରୁଛେ ଓନର୍, ସେଟା ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଦେଖାମା, ହେଲା। ଏତ୍କି ପଢ଼ି ତ ଘରେ ଭଲସେ, ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିକାଲ୍ ମାନେ କର୍ମା। ମୁଇଁ ପହଲା ଫର୍ମାଟ୍ଟା ବତେଇଦେମି ଆଉ ତାରପରେ ଇଲଷ୍ଟ୍ରେସନ୍ ଗୋଟେ କର୍ମା, ବୁଝିଲା? ପଢ଼ ଏଇଟା ଘରେ ଭଲସେ ସମସ୍ତେ।